ଆମେଠି ଓ ରାୟବରେଲୀ ଦୁଇ ପ୍ରୋଫାଇଲ ସିଟ୍ ଉପରୁ ଉଠିଛି ସସ୍ପେନ୍ସ। ଆମେଠିରୁ କେଏଲ୍ ଶର୍ମା ଓ ରାୟବରେଲୀରୁ ରାହୁଲ ଗାନ୍ଧୀ କଂଗ୍ରେସ ପ୍ରାର୍ଥୀ ହେବେ। ତେବେ ପ୍ରିୟଙ୍କା ଗାନ୍ଧୀଙ୍କୁ ଟିକେଟ ନ ଦେଇ ପୁନର୍ବାର କଂଗ୍ରେସ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ପାର୍ଟିର ତୁଙ୍ଗ ନେତା ଜୟରାମ ରମେଶଙ୍କ ଟ୍ୱିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସେ ଲେଖିଛନ୍ତି, ଏହା ଏକ ବଡ଼ ନିର୍ବାଚନ, ଆଉ କିଛି ଚାଲ ଏବେ ବି ଖେଳିବା ବାକି ଅଛି, ଅପେକ୍ଷା କରନ୍ତୁ। ତାଙ୍କର ଏହି ଟ୍ୱିଟ୍ ପରୋକ୍ଷରେ ପ୍ରିୟଙ୍କାଙ୍କୁ ନିର୍ବାଚନ ଲଢ଼ିବା ନେଇ ଇସାରା ପ୍ରଦାନ କରୁଛି ବୋଲି ଅନୁମାନ କରାଯାଉଛି। ସେ ଦଳର ଷ୍ଟାର ପ୍ରଚାରକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ଅଭିଯାନକୁ ଭିନ୍ନ ସ୍ତରକୁ ନେଇଯାଇଛନ୍ତି। ସେ ପରିବାର ଇନ୍ଦିରା ଓ ରାଜୀବ ଗାନ୍ଧୀଙ୍କୁ ଟାର୍ଗେଟ କରୁଛନ୍ତି। ଏହାର ଜବାବ ଦେବା ପାଇଁ ପ୍ରିୟଙ୍କା ସକ୍ଷମ ବୋଲି ଜୟରାମ କହିଛନ୍ତି। କଂଗ୍ରେସ ପାର୍ଟିର ସମସ୍ତେ ସେ ନିର୍ବାଚନ ଲଢ଼ନ୍ତୁ ବୋଲି ଚାହାନ୍ତି। ପ୍ରିୟଙ୍କା ମଧ୍ୟ ରାଜନୀତିକୁ ଭଲ ଭାବେ ବୁଝନ୍ତି। ଯଦି ଆବଶ୍ୟକ ପଡ଼ିବ, ସେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ପଛାଇବେ ନାହିଁ। ତେବେ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।